ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ଜିଲ୍ଲାରେ ୟୁରିଆ ସାରର ଘୋର ଅଭାବକୁ ନେଇ ଜିଲ୍ଲା ଚାଷୀ ସଂଗଠନ ଉପକୃଷି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛି। ଜିଲ୍ଲା ଚାଷୀ ସଂଗଠନ ଚାଷୀ ନେତା ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଶତାଧିକ ଚାଷୀ ସ୍ଥାନୀୟ ରୟାଲ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି ଉପକୃଷି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ୟୁରିଆ ସାରର ଅଭାବ ତଥା କଳାବଜାରୀକୁ ରୋକିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସୁବର୍ଣ୍ଣପୁରରେ 8000 ମେଟ୍ରିକ୍ ଟନ୍ ୟୁରିଆ ସାର ଦରକାର ଥିବାବେଳେ ଜିଲ୍ଲାକୁ ମାତ୍ର 3400 ମେଟ୍ରିକ୍ ଟନ୍ ସାର ଆସିଥିବା ଜଣାପଡ଼ିଛି। ସେଟା ପୁଣି କଳାବଜାରୀଙ୍କ ହାତରେ ପଡ଼ିବାରୁ ବସ୍ତା ପିଛା 600ରୁ 650 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ ହେଉଛି।
ଫାର୍ଷ୍ଟ ଡୋଜ୍ ଦେବାର ସମୟ ଅଛି କାଁ ବର୍ତ୍ତମାନ? ତ ସେ ଡୋଜ୍ ଦେବାର ଲାଗି ବି ଚାଷୀର ପାଖରେ ବର୍ତ୍ତମାନ ସାର ନାହିଁ। ଆଉ ଜିଲ୍ଲା ପ୍ରଶାସନ କହୁଛନ୍ ଯେ ସାର କରୋନା ଏପିଡେମିକ୍ ଲାଗି ଆସି ନାଇଁ ପାରି, ଯାହାଦ୍ୱାରା କି ଆମେ ପହଞ୍ଚେଇ ନାଇଁ ପାରବାର୍। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛେ ଯେ ଯଦି ସେଟା ସତ, ତାହେଲେ ସାର ବ୍ଲାକ୍ରେ କେମିତିକିରି ମାର୍କେଟରେ କିନ୍ଦରୁଛେ?
ସାର କଳାବଜାରୀକୁ ରୋକିବା ପାଇଁ ଜିଲ୍ଲା ଚାଷୀ ସଂଗଠନ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଏହି ଘେରାଉ କରାଯାଇଛି। ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛି ଚାଷୀ ସଂଗଠନ।
ୟୁରିଆ ସାର ଆମ ଦେଶରେ ଯେତିକି ଦରକାର ହୁଏ, ତା ଦେହରୁ 60% ବାହାରୁ ଇମ୍ପୋର୍ଟେଡ଼ ୟୁରିଆ ଆସେ। ବର୍ତ୍ତମାନ କରୋନା ମହାମାରୀ ପାଇଁ ବାହାରୁ ଇମ୍ପୋର୍ଟେଡ଼ ୟୁରିଆ ଆସିପାରୁନାହିଁ। ତେଣୁ ଆମ ଦେଶରେ ଯେତିକି ୟୁରିଆ ଅଛି, 40% ତାକୁ ଭାଗ କରି ଦିଆହେଉଛି। ତେଣୁ ୟୁରିଆରେ ଟିକେ ସର୍ଟେଜ୍ ଦେଖାଯାଉଛି। ଆମ ଜିଲ୍ଲାକୁ ଅଗଷ୍ଟ ଶେଷ ସୁଦ୍ଧା 6600 ମେଟ୍ରିକ୍ ଟନ୍ ଆସିବା କଥା। ସେଥିପାଇଁ ଆମ ଜିଲ୍ଲାକୁ 4200 ମେଟ୍ରିକ୍ ଟନ୍ ସାର ଆସିଛି। ଏ ଭିତରେ ଆମେ ଉପସ୍ଥିତ କର୍ମଚାରୀଙ୍କ ସହ କଥାବାର୍ତ୍ତା କରିଛୁ, ଡାଇରେକ୍ଟର ସାଙ୍ଗେ ଆମେ ଜଣେଇଛୁ। ସେ କହିଛନ୍ତି ଏବେ ନିକଟ ଅତୀତରେ, ନିକଟ ଭବିଷ୍ୟତରେ ଗୋଟିଏ ଆର୍ସିଏଫ୍ର ଗୋଟିଏ ର୍ୟାକ୍, ଅଧା ର୍ୟାକ୍ 1200 1300 ମେଟ୍ରିକ୍ ଟନ୍ ଡୁଙ୍ଗୁରିପାଲି ଲାଗିଲେ ଆମର ସମସ୍ୟାର ସମାଧାନ ହେଇଯିବ। ଯେଉଁ ଜାଗାରେ ଅସାଧୁ ବ୍ୟବସାୟୀ ଅଛନ୍ତି, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆମେ ମଧ୍ୟ ସରପ୍ରାଇଜ୍ ଚେକ୍ କରି ମଧ୍ୟ ସିଜ୍ ମଧ୍ୟ କେତେ ଜାଗାରେ କରିଛୁ ଏବଂ ଯେଉଁ ଜାଗାରେ ଅଧିକା ରେଟ୍ରେ ବିକ୍ରି ହେଉଛି, ଆମ ଷ୍ଟାଫ୍ ମାନେ ଅଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଯେତିକି ସରକାରୀ ରେଟ୍ରେ ଦିଆହେଉଛି।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।